Hey everyone, welcome to ePathshala. ମୋ ନାଁ ରିତେଶ and ଆଜି ଆମେ ଡିସ୍କସନ୍ କରୁଛନ୍ତି ଟ୍ରିଗୋନୋମେଟ୍ରିର ଏକ୍ସରସାଇଜ 4 ର କ୍ୱେଶ୍ଚନ୍ ନମ୍ବର 14। ସଲ୍ୟୁସନ୍ ପାର୍ଟକୁ ଜମ୍ପ କରିବା ଆଗରୁ କ୍ୱିକଲି ଦୁଇଟା ଜିନିଷ ମେନସନ୍ କରିବାକୁ ଚାହୁଁଛି। First thing is, exercise 4A ନାଁରେ ମୁଁ ଗୋଟେ ପ୍ଲେଲିଷ୍ଟ କରିଛି, ଯେଉଁଥିରେ କି ତୁମେମାନେ ଏଇ ଏକ୍ସରସାଇଜ୍ର ସବୁ କ୍ୱେଶ୍ଚନ୍ର ସଲ୍ୟୁସନ୍ ଭିଡ଼ିଓସ୍ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ। And the second thing is, ePathshala ନାଁରେ ମୁଁ ଗୋଟେ ଟେଲିଗ୍ରାମ ଚ୍ୟାନେଲଟେ ବି କ୍ରିଏଟ୍ କରିଛି। ଏଇ ଚ୍ୟାନେଲରେ ତୁମେମାନେ ସବୁ କ୍ୱେଶ୍ଚନ୍ର ହ୍ୟାଣ୍ଡ ରିଟନ୍ ସଲ୍ୟୁସନ୍ ନୋଟ୍ ପାଇବା ସହିତ ଫ୍ୟୁଚରରେ ଆହୁରି ବହୁତ ସାରା ଷ୍ଟଡି ମ୍ୟାଟେରିଆଲ ଆଣ୍ଡ କ୍ୱିଜେସ୍ ବି ପାଇବ। ସୋ ମେକ୍ ସିଓର ତୁମେମାନେ ଟେଲିଗ୍ରାମ ଚ୍ୟାନେଲଟିକୁ ଯାହାହେଲେ ବି ଜଏନ୍ କରୁଛ। That being shed, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 14 କ'ଣ କହୁଛି। ସୋ କ୍ୱେଶ୍ଚନ୍ ନମ୍ବର 14ରେ ଗିଭେନ୍ ଦେଲା, ଏ ଓ ବି ଦୁଇଟି ପରସ୍ପର ଅନୁପୂରକ କୋଣ। ତାହେଲେ ସେ କହୁଛି sin A into cos B plus cos A into sin ବି ର ଭ୍ୟାଲ୍ୟୁ କେତେ ଡିଟରମାଇନ୍ କର। ଓକେ, ତ ମୁଁ ଗିଭେନ୍ କ'ଣ ଦେଇଛି? ଏ ଓ ବି ଦୁଇଟା ପରସ୍ପର ଅନୁପୂରକ କୋଣ, that implies କ'ଣ? A plus B is equal to କେତେ? 90 degree. Okay, value କ'ଣ କାଢ଼ିବାର ରହିଛି? Sin A into cos B plus cos A into sin B. Future ଚାପ୍ଟରରେ ଯେତେବେଳେ ଆମେ ଡିସ୍କସନ୍ କରିବା, ତୁମେ ଜାଣିପାରିବ ଏଇଟା nothing but sin A plus B. Okay, ଏଇଟା ହେଉଛି ସାଇନ୍ ଏ ପ୍ଲସ୍ ବିର ଫର୍ମୁଲା ବା ସାଇନ୍ ଏ ପ୍ଲସ୍ ବିର ଏକ୍ସପେନ୍ସନ୍। ବଟ୍ ଯେହେତୁ ଏବେ ଆମେ ସାଇନ୍ ଏ ପ୍ଲସ୍ ବିର ଫର୍ମୁଲାକୁ ଡିସ୍କସନ୍ କରିନାହାନ୍ତି, ତାହେଲେ ଏବେ ଆମେ ୟାକୁ ୟୁଜ୍ ନ କରିକି ୟାକୁ ସଲ୍ଭ କରିବା। ଫାଇନ୍, ପୁରାପୁରି ସିମ୍ପଲ୍। ଦେଖ, ସାଇନ୍ ଏ କୁ ଆଜ୍ it is ରଖିଲେ, କସ୍ ବି କୁ ଲେଖିଦେଲେ cos of 90 degree minus A, କାହିଁକିନା ଆମେ ଜାଣିଛନ୍ତି କ'ଣ? A plus B equal to 90 degree. Similarly, cos A କୁ ଆଜ୍ it is ରଖିଲେ ଆଣ୍ଡ ସାଇନ୍ ବି କୁ କ'ଣ ଲେଖିଦେଲେ? Sin of 90 degree minus A. ଆଚ୍ଛା, ମୁଁ cos of 90 degree minus theta କେତେ? Sin theta. Similarly, sin of 90 degree minus theta କେତେ? Cos theta. Bus, value ଗୁଡ଼ିକୁ ଲେଖିଦେଲେ କ'ଣ ହେଲା ଦେଖ, sin A into sin A plus cos A into cos A. Okay, so sin square A plus cos square A. ତ ମୋତେ କୁହ, sin square theta plus cos square theta ର ଭ୍ୟାଲ୍ୟୁ କେତେ? 1। ତାହେଲେ sin square A plus cos square A ର ଭ୍ୟାଲ୍ୟୁ କେତେ ହେବ? 1। ତାହେଲେ ମୋ ଆନ୍ସର କ'ଣ ହେଇଗଲା? 1। ଏମିତି ବି sin A plus B ଯଦି କରିଥାନ୍ତେ, ତାହେଲେ A plus B ର ଭ୍ୟାଲ୍ୟୁ ଆମେ କ'ଣ ଜାଣିଛନ୍ତି? 90 degree. So sin 90 degree, sin 90 ର ଭ୍ୟାଲ୍ୟୁ କେତେ? 1। ଡାଇରେକ୍ଟଲି ବାହାରି ଯାଆନ୍ତା। ବଟ୍ ଯେହେତୁ ଆମେ ସାଇନ୍ ଏ ପ୍ଲସ୍ ବିର ଏକ୍ସପ୍ରେସନ୍କୁ ଏବେ ଯାଏଁ ଡିସ୍କସନ୍ କରିନାହାନ୍ତି, ତାହେଲେ ୟାକୁ ଆମେ ଏମିତି ସଲ୍ଭ କରିବା। ବୁଝିହେଲା? ସୋ ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 14। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। Thank you again for watching and see you in the next one.